ଆମେ ଏଇ ଲୂକ ଚାପ୍ଟର ଦେଖିବା, ତାର 15 ଅଧ୍ୟାୟ 1 ପଦଠାରୁ ଶେଷ ପର୍ଯ୍ୟନ୍ତ। ଆଉ ଏଇ ଜାଗାରେ ପରମେଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? ଏକ ତିନୋଟି ଉଦାହରଣ ଦେଲେ। ସେ ମଧ୍ୟରେ ଆମେ ପ୍ରଥମ ଉଦାହରଣ ଦେଖିବା କ'ଣ? ଆଉ କରଗ୍ରାହୀ ଓ ପାପୀମାନେ, ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। Praise the Lord. କେଉଁମାନେ ଆସୁଥିଲେ ବାକ୍ୟ ଶୁଣିବା ପାଇଁ? ଖାସ କରି କରଗ୍ରାହୀ ଲୋକମାନେ। କରଗ୍ରାହୀ କେଉଁମାନେ? ଯିଏକି କର ଆଦାୟ କରନ୍ତି। ଆଉ କର ଯେଉଁମାନେ ଆଦାୟ କରୁଥିଲେ, ସେହି ସମୟରେ ସେମାନେ ଯିହୁଦୀ ଲୋକମାନଙ୍କ ଠାରୁ କର ଆଦାୟ କରିକି ରୋମୀୟ ସରକାରକୁ ସେମାନେ କ'ଣ କରୁଥିଲେ? ସନ୍ତୁଷ୍ଟ କରୁଥିଲେ। ଦରକାର ପଡ଼ିଲେ ସେମାନେ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ସେମାନେ କର ଆଦାୟ କରୁଥିଲେ। ଆଉ ଯେତିକି ଆବଶ୍ୟକ ସେତିକି ସରକାରକୁ ଦେଇକି ତା ପାଖରେ ସେମାନେ ଅଧା ମଧ୍ୟ ସେମାନେ ରଖୁଥିଲେ। ଆମେ ଯେପରି ଦେଖୁଛୁ ଯକ୍ଷଙ୍କ ଜୀବନରେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ, ଅନେକ ଲୋକମାନେ ଆଉ କରଗ୍ରାହୀମାନେ ଆଉ ପାପୀମାନେ, ପାପୀମାନେ କହିଲେ କିଏ? ଯାହାକୁ ଏଇ ଶାସ୍ତ୍ରୀ ଆଉ ଫାରୁସୀମାନେ ତୁ ପାପୀଟା ବୋଲି କହୁଥିଲେ। ଜନ୍ମ ଯେବେ ଆପଣ ଯୋହନ ପୁସ୍ତକ 9 ଅଧ୍ୟାୟକୁ ଯିବେ, ଆଉ ଶାସ୍ତ୍ରୀ ଫାରୁସୀମାନେ କହିଲେ ସେ ଜନ୍ମର ଅନ୍ଧକୁ, ତୁ ପାପୀଟା, ତୋ ମାତା ତୋତେ ପାପରେ ଜନ୍ମ ଦେଲେ, ତୁ ପାପୀଟା ହେଇକି ଆମକୁ ଏବେ ଶିକ୍ଷା ଦେଉଛୁ। Praise the Lord. ସେମାନେ ତାକୁ କହିବା ପାଇଁ ଚାହୁଁଥିଲେ, ଯିଏ ତୁମକୁ ଦେଖିବା ପାଇଁ ଶକ୍ତି ଦେଲେ ଆଉ ତୁମର ଦୃଷ୍ଟି ଶକ୍ତି ଫିଟେଇଲେ, ଆଉ ତାଙ୍କୁ ତୁମେ ଅସ୍ୱୀକାର କର। ସେ ଈଶ୍ୱରଙ୍କ ପୁତ୍ର ନୁହନ୍ତି ବୋଲି ତୁମେ କୁହ, ସେ ଜଣେ ପାପୀଟା ବୋଲି ତୁମେ କୁହ। ସେ ଗୋଟିଏ ବିଷୟ କହିଲେ, ମୁଁ ଜାଣିନାହିଁ ସେ ପାପୀ କି ଧାର୍ମିକ, ମୁଁ ଏତିକି ଜାଣିଛି ମୁଁ ଅନ୍ଧ ଥିଲି ଆଉ ମୁଁ ଏବେ ଦେଖିପାରୁଛି। Praise the Lord. Hallelujah, hallelujah. ତାପରେ ସେ ପ୍ରଶ୍ନ କରୁଛି, କ'ଣ ତମେ ମଧ୍ୟ ତାଙ୍କୁ ବିଶ୍ୱାସ କରିବ କି? ଆଉ ସେତେବେଳେ ସେମାନେ କହୁଛନ୍ତି, ତୁ ପାପୀଟା, ଆମକୁ ଧର୍ମ ଶିକ୍ଷା ଦେଉଛୁ। ତାପରେ ସେ ସେମାନଙ୍କର ଚାଲିଗଲେ। ଏତେ ମଧ୍ୟ ଠିକ୍ ସେଇ ଜିନିଷ ଲେଖା ହେଉଛି, କରଗ୍ରାହୀ ଓ ପାପୀମାନେ ଈଶ୍ୱରଙ୍କ ବାକ୍ୟକୁ, ଯୀଶୁଙ୍କ ବାକ୍ୟକୁ ଶ୍ରବଣ କରିବା ପାଇଁ ଅନେକ ଲୋକମାନେ ତାଙ୍କ ପଶ୍ଚାତ ଗମନ କରୁଥିଲେ। ଏହି ସମୟରେ ଆଉ ଲେଖା ହେଉଛି 2 ପଦରେ, ସେଥିରେ ଫାରୁସୀ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ସତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ପୃଥିବୀରେ ଧାର୍ମିକମାନଙ୍କ ପାଇଁ ଆସିନଥିଲେ, ପାପୀମାନଙ୍କ ପାଇଁ ଆସିଥିଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଲୂକ 19:10 ଲେଖାଯାଏ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତକୁ ଆସିଅଛନ୍ତି। ଯେଉଁ ବ୍ୟକ୍ତିଙ୍କୁ, ଯେଉଁ ମନୁଷ୍ୟକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, ସେମାନେ ଆଜି ସମ୍ପୂର୍ଣ୍ଣ ହଜି ଯାଇଛନ୍ତି। ଆଜି ଯଦି ଆପଣ ଏଇ ଭାରତ ବର୍ଷର, ଓଡ଼ିଶାର ପ୍ରତ୍ୟେକ ମନ୍ଦିରକୁ ଯିବେ, ଭୋର 4ଟାରୁ 5ଟାରୁ ଲୋକମାନେ ମନ୍ଦିରରେ ଲାଇନ୍ ଲାଗୁଛନ୍ତି। ଭୋର 3ଟାରୁ ଗାଧେଇକି ସେମାନେ ଏକ ସଫାସୁତୁରା ଡ୍ରେସ୍ ପିନ୍ଧିକି ସେମାନେ ମନ୍ଦିରକୁ ଯାଉଛନ୍ତି। ହାଲେଲୁୟା। ଲୋକମାନେ ଆଜି ହଜି ଯାଇଛନ୍ତି। ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁକୁ ପୂଜା କରୁଛନ୍ତି। ସତ୍ୟ ପରିବର୍ତ୍ତେ ଲୋକମାନେ ମିଥ୍ୟାର ଅନ୍ୱେଷଣ କରୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେହି ଲୋକମାନଙ୍କୁ ଖୋଜିବା ପାଇଁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ। Praise the Lord. ଆଉ ସେଇ ବିଷୟକୁ ପ୍ରକାଶ କରିବା ପାଖକୁ ଯାଇକି ଏଠି ଗୋଟିଏ ଉଦାହରଣ ସେ ଦେଲେ। ତହିଁରେ ସେ ସେମାନଙ୍କୁ ଏଇ ଦୃଷ୍ଟାନ୍ତ କହିଲେ। ଆମେ ଯେଉଁ ପାଠ କଲୁ, ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଆପଣା ବାକ୍ୟରେ 2 ମିନିଟ୍ ମୁଁ ସମୟ ଦେବି। ଏଇଟା କେତେଟା ପ୍ରଶ୍ନ ଗୁଡ଼ାକ ମୁଁ ପଚାରିବି, ଯେଉଁଟା ଲେଖା ହେଇଛି ଆଉ 4 ପଦରୁ 7 ପଦ। ଏଇ 4 ପଦରୁ 7 ପଦ ଭିତରେ ଈଶ୍ୱରଙ୍କ ବିଷୟରେ କ'ଣ ଲେଖାଯାଇଛି? ଏଇ 4 ପଦରୁ 7 ପଦରେ ଈଶ୍ୱରଙ୍କର ବିଷୟରେ କିଛି ଲେଖାଯାଇଛି କି? ଦ୍ୱିତୀୟରେ, ଏଇ 4 ପଦରୁ 7 ପଦ ଭିତରେ ମୋ ବିଷୟରେ ବା ମନୁଷ୍ୟ ବିଷୟରେ କ'ଣ ଲେଖାଯାଇଛି? ଏଇ 4 ପଦରୁ 7 ପଦରେ ତୃତୀୟରେ କେଉଁ ବିଷୟ ମୋତେ କଥା କହୁଅଛି? ଚତୁର୍ଥରେ ମୁଁ କହିବି କି ମୋତେ କେଉଁ ବିଷୟ, ଏଇ ଯେଉଁ 4 ପଦରୁ 7 ପଦ ମୋତେ କେଉଁ ବିଷୟ ଅଧିକ ଭଲ ଲାଗୁଛି? ତାପରେ ଶେଷ ପ୍ରଶ୍ନ, ଏଇ ଚାପ୍ଟର ଅନୁସାରେ, ଏଇ ମେସେଜ ଅନୁସାରେ, ଏଇ ବାକ୍ୟ ଅନୁସାରେ ମୁଁ ଏବେ କ'ଣ କରିବି? Praise the Lord, hallelujah. ପାଞ୍ଚଟା କ୍ୱେଶ୍ଚିନ୍, ଟିକେ ଧ୍ୟାନ ଦିଅନ୍ତୁ।
ଆମେ ଯେଉଁ ପଢ଼ିଲୁ କି ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାକୁ ଖୋଜେ ନାହିଁ? କ'ଣ ଏଇ ପଦରେ ଆମେ ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ଭୂମିକା ଆମେ ଦେଖିପାରୁଛୁ କି? ଆମେ ଯେଉଁ ବାକ୍ୟ ପ୍ରଚାର କରୁଛୁ, ଯଦି ସେଟେ ପ୍ରଭୁ ଯୀଶୁଖ୍ରୀଷ୍ଟ ନାହାନ୍ତି, ସେଟେ ପରିତ୍ରାଣ ନାହିଁ, ସେଟେ ଆଉ ପୁନର୍ଜନ୍ମ ନାହିଁ, ତେବେ ଆଉ ସେ ବାକ୍ୟ ଯେତେ ପ୍ରଚାର କରନ୍ତୁ ଆପଣ, ତାହା ଯୀଶୁଙ୍କୁ ସାଇଡ୍ ରଖୁଅଛି। Praise the Lord. ଆମେ ଅନେକ ପ୍ରତ୍ୟେକ ସମୟରେ ଯେଉଁ ବାକ୍ୟ ପଢ଼ୁଛୁ, ଯେଉଁ ବାକ୍ୟକୁ ଆମେ ଆଉ ଶୁଣୁଛୁ କି ପ୍ରଚାର କରୁଛୁ, ଗୋଟିଏ ବିଷୟ ଧ୍ୟାନ ଦେବା, କ'ଣ ମୋ ବାକ୍ୟ ଯେଉଁ ଶୁଣିଲି, ଯେଉଁ ବାକ୍ୟ ମୁଁ ପ୍ରଚାର କରୁଛି, ଯେଉଁ ବାକ୍ୟ ମୁଁ ପଢ଼ୁଛି, ଏଇ ଜାଗାରେ ଯୀଶୁଙ୍କର କାର୍ଯ୍ୟ ବା ଯୀଶୁ ଖ୍ରୀଷ୍ଟଙ୍କର ଭୂମିକା, ଈଶ୍ୱରଙ୍କର ଭୂମିକା ଅଛି କି ନାହିଁ? ହାଲେଲୁୟା। ଏବେ ମୋତେ କୁହନ୍ତୁ, ଈଶ୍ୱରଙ୍କ ବିଷୟରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି ଈଶ୍ୱରଙ୍କ ବିଷୟରେ? ଏଇ 4 ପଦରୁ 7 ପଦ କୋଉ ଜାଗାରେ ଈଶ୍ୱରଙ୍କ ବିଷୟରେ ଲେଖାଯାଇଛି? ତାହାଙ୍କର ଭୂମିକା କ'ଣ ଅଛି? କୁହନ୍ତୁ, କୁହ, କୁହ, କୁହ। ଭୁଲ ହେଉ, ଭୁଲ ତ ହେବ, ଭୁଲ ଟିକେ ହେବ। ସଚି ଭାଇ, କୁହ।
ଏଇଠି ଈଶ୍ୱରଙ୍କ ମାନେ କୁହାଯାଇଛି ଯେ ଯେତେବେଳେ ଜଗତରେ ଲୋକମାନେ ହଜିଥିଲେ, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଖୋଜିକି ଆସିଲେ ଆଉ।
Praise the Lord. Hallelujah. ଏଇଟା ଈଶ୍ୱରଙ୍କର ଭୂମିକା ଅଛି। ସେ ମନୁଷ୍ୟକୁ ସେ ଖୋଜିବା ପାଇଁ ବାହାରିଲେ। ହାଲେଲୁୟା। ଖୋଜିବାର ଅନ୍ୟ ଅର୍ଥ ହେଉଛି ପ୍ରେମ। ଯେତେବେଳେ ଗୋଟେ ବ୍ୟକ୍ତିଙ୍କ ଆଉ ଠାରେ ପ୍ରେମ ଥିଲେ ହିଁ ଆପଣ ଖୋଜିଯିବେ। Praise the Lord. ଯେତେବେଳେ ସ୍ୱାମୀ ବାହାରକୁ ଦୌଡ଼ି ପଳେ, ମୁଁ ମରିଯିବି କହିକି, ସେ ସ୍ତ୍ରୀର ଯଦି ପ୍ରେମ ସ୍ୱାମୀ ପ୍ରତି ଅଛି, ତେବେ ସ୍ୱାମୀ ପଛରେ ସ୍ତ୍ରୀ ଦୌଡ଼ିବ, କାଳେ ମୋର ସ୍ୱାମୀ କାଳେ କ'ଣ ହେବ ପରା କହିକି। ଯଦି ପ୍ରେମ ନାହିଁ, ଆଉ କାହାକୁ ସେ ପ୍ରେମ କରୁଛି, ଯାଉ ମରିଯାଉ ବୋଲି କହିବ। ସେ ଗଲେ ମଧ୍ୟ ସେ ଚୁପଚାପ ହେଇକି ଘରେ ରହିବ। ଯଦି ସ୍ତ୍ରୀ ଦୌଡ଼ିଲା ବାହାରକୁ, ଯଦି ସତରେ ସ୍ୱାମୀ ପ୍ରେମ କରୁଛି, ତେବେ ସ୍ୱାମୀ ମଧ୍ୟ ସ୍ତ୍ରୀ ପଛରେ ଦୌଡ଼ିବ, ଯେହେତୁ ସେ ତାକୁ ପ୍ରେମ କରୁଛି। ହାଲେଲୁୟା। ଗୋଟେ ଯେଉଁ ଜାଗାରେ ପ୍ରେମ ଥାଏ, ସେଠାରେ ଖୋଜିବା ବିଷୟ ଲେଖାଯାଏ। ଏଇଟା ଲେଖା ହେଇଛି, ପିତା ପରମେଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ କ'ଣ କଲେ? ହଜିଥିବା ମେଣ୍ଢାମାନଙ୍କୁ ଖୋଜିବା ପାଇଁ ସେ ବାହାରିଲେ। Hallelujah. Praise the Lord, praise the Lord. ଆମ ଭିତରେ ଗୁଲୁ ଭାଇ ନାହାନ୍ତି, ମୁଁ ଜାଣିଛି ଗୋଟେ ଛେଳି ହଜିଗଲେ ସେ କେତେ ବ୍ୟସ୍ତ ହୁଅନ୍ତି। ଆଜ୍ଞା, ଟିକେ ପ୍ରାର୍ଥନା ବି କରିଦିଅ। ରଞ୍ଜିତ ଭାଇ, ଟିକେ ପ୍ରାର୍ଥନା କର, ମୋର ଛେଳି ହଜିଯାଇଛି, ଆସିନାହିଁ। ରାତିରେ ଆଉ ସେ ନିଦ ହେବ ନାହିଁ। Praise the Lord. Hallelujah. ଛେଳି ପାଇଁ ସେ କିଛି କରିଛି, ତାକୁ ସାନବେଳୁ ବଢ଼େଇଛି, ତାକୁ କାଖେଇଛି, ତାକୁ ଯତ୍ନ ନେଇଛି। ଯେତେବେଳେ ସେ ଗୋଟେ ହଜି ଯାଉଛି, ସେ ଗୋଟିଏ ଛେଳି ପାଇଁ ଆମେ ଏତେ ବ୍ୟତିବ୍ୟସ୍ତ ହେଉଛୁ, ନିଦ ହଜି ଯାଉଛି। ହାଲେଲୁୟା। ଯଦି ଗୋଟେ ଛେଳି ହଜିଗଲେ, ତାକୁ ଟିକେ ଧର, ଯଦି ଗୋଟେ ଛେଳି ହଜିଗଲେ ତାର ମାଲିକ ରାତିରେ ଶୋଇପାରୁନାହିଁ, ତେବେ ଭାବି ଦେଖନ୍ତୁ, ଯାହା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଦେଲେ, ରକ୍ତ ଦେଲେ, କାଲବରୀ କ୍ରୁଶ ଉପରେ ସେ ନିଜକୁ ସମର୍ପିତ କଲେ, ଆଉ ସେ ବ୍ୟକ୍ତି ଯଦି ତାହାଙ୍କୁ ଚିହ୍ନି ପାରୁନାହିଁ, କ'ଣ ସେ ଶାନ୍ତିରେ ବସିପାରିବେ? କ'ଣ ସେ ଶାନ୍ତିରେ ଶୋଇପାରିବେ? Praise the Lord. ସେଥିପାଇଁ ଲେଖାଗଲା, ଇସ୍ରାଏଲ ପରମେଶ୍ୱର ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। କାରଣ ସେ ଯାହା ପାଇଁ ସେ ଏତେ ପେମେଣ୍ଟ କରିଛି, ଏତେ ଦାନ ଦେଇଛି, ରକ୍ତ ଦେଇଛି, ଜୀବନ ଦେଇଛି କାଲବରୀ କ୍ରୁଶ ଉପରେ, ଯେତେବେଳେ ସେଇ ମନୁଷ୍ୟଟା ହଜି ଯାଇଛି, ତାକୁ ଖୋଜିବା ପାଇଁ ଯେମିତି ଜଣେ ମାଲିକ ଘରୁ ବାହାରିକି ପ୍ରାନ୍ତରକୁ ଯାଏ, ଘରୁ ବାହାରିକି ଜଙ୍ଗଲକୁ ଯାଏ, ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ ମୋତେ ଖୋଜିବା ପାଇଁ, ଆମ ସମସ୍ତଙ୍କୁ ଖୋଜିବା ପାଇଁ। Praise the Lord. ଈଶ୍ୱରଙ୍କ ବିଷୟରେ ଆମେ ଦେଖିବା ଏଇ ଜାଗାରେ, ଆଉ ସେ ଖୋଜିବା ବିଷୟ ଲେଖାଯାଏ, ଖୋଜିବା ବିଷୟ ଲେଖାଯାଏ। ଖୋଜିବା ସେ ତାର ଆଉ କାର୍ଯ୍ୟ, ସେ ଖୋଜନ୍ତି। ସେ ଯେଉଁ ପର୍ଯ୍ୟନ୍ତ ସେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଖୋଜୁଛନ୍ତି। ସେଥିପାଇଁ ଲୂକ 19:10 ଲେଖାଯାଏ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଛନ୍ତି। ହାଲେଲୁୟା।
Praise the Lord, praise the Lord. ଗୋଟେ ମଣ୍ଡଳୀ ସେମିତି ହେବା ଦରକାର। ଯଦି ମୋର ପରମେଶ୍ୱର ମୋତେ ଖୋଜିଲେ, ଯେଉଁମାନେ ମଣ୍ଡଳୀରେ ଆସିକି ମଣ୍ଡଳୀକୁ ଆସୁନାହାନ୍ତି, ମାସ ମାସ ସଂଖ୍ୟା, ଦିନ ଦିନ ସଂଖ୍ୟା ବାହାରେ ରହୁଛନ୍ତି, ବାହାରେ ବୁଲୁଛନ୍ତି, ମଣ୍ଡଳୀ ତାଙ୍କୁ ଖୋଜିବା ଦରକାର। ହାଲେଲୁୟା। ତା ଘରକୁ ପହଞ୍ଚିବା ଦରକାର। ଭାଇ, ତୁମେ କ'ଣ ପାଇଁ ଆସିଲ ନାହିଁ? ଏଇ ସଣ୍ଡେ କ'ଣ ତୁମର ଅସୁବିଧା ହେଲା? ପ୍ରାଚୀନମାନେ ସେଠି ପହଞ୍ଚିବା ଦରକାର, ଲିଡରମାନେ ପହଞ୍ଚିବା ଦରକାର। ଭାଇ, ଆସ, ଚର୍ଚ୍ଚ ଯିବା, ଚର୍ଚ୍ଚ ଆସ। ଯେହେତୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ ମୋତେ ଖୋଜିବା ପାଇଁ। ହାଲେଲୁୟା। ଲେଖା ହେଇଛି ଯେ ତୁମ୍ଭେମାନଙ୍କ ମଧ୍ୟରେ ଏହିପରି କେଉଁ ଲୋକ ଅଛି, ତାହାର ଯଦି 100 ମେଣ୍ଢାଟି ଆଉ 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରେ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ଖୋଜେ ନାହିଁ? ତା ଅର୍ଥ ପ୍ରଶ୍ନବାଚକ। କ'ଣ ସେ ଖୋଜେ ନାହିଁ? ସେ ଖୋଜେ। ହାଲେଲୁୟା। ଯେତେବେଳେ ଆମର ମେଣ୍ଢାମାନେ ଥିଲେ, ଛେଳି ଗୁଡ଼ାକ ଥିଲେ, ମୁଁ ଗାଁରେ ଥିଲି, ଗୋଟିଏ ଯଦି ବର୍ଷା ହେଉଥିବ, ପବନ ହେଉଥିବ, ଗୋଟିଏ ମେଣ୍ଢା କି ଗୋଟେ ଛେଳି ନ ଆସିଲେ ମୁଁ ଯିବି କାହା ପାଖକୁ? ଗୌଡ଼ ପାଖକୁ ଯିବି। ଭାଇ, କୁଆଡ଼େ ନେଇଥିଲ ଛେଳି ଆଜି? ଆଜି କୁଆଡ଼େ ଗୋଟ ନେଇଥିଲ? ଆଜି ମୋ ଛେଳି ଆସିନାହିଁ, ଚାଲ ଯିବା, ଖୋଜିକି ଯିବା। ହାଲେଲୁୟା। ଆଉ ଯେତେବେଳେ ସେ ତାକୁ ଆମେ ଯାଉ, ଆଉ ମେଣ୍ଢାର ରବ ପରି ତାକୁ ଆମେ ଡାକି ଡାକି ତାକୁ ଖୋଜୁ, ଆଉ ତାକୁ ମିଳିଯାଏ ସେ। ଏମିତି ହୁଏ ନାହିଁ କି ନାଇଁ, ମୋର 50ଟା ଆହୁରି ଅଛି, ଆଉ ବାକି 49ଟା ଅଛି, ଆଉ ବାକି ତ 99 ମେଣ୍ଢା ଅଛି, ଏ ଗୋଟିଏ ହଜିଯାଉ। ଏମିତି କିଏ ଅଛନ୍ତି? ପ୍ରେସ୍ ଚାଲ। 99 ମେଣ୍ଢା ଯଦି ବା ତମ ଘରେ ଅଛି, ଏତେ ସାରା ମେଣ୍ଢା ଅଛି, ତଥାପି ଗୋଟିଏ ମେଣ୍ଢା ହଜିଗଲେ ଆପଣ ସେ ମେଣ୍ଢା ପାଇଁ ଚିନ୍ତା କରୁଛନ୍ତି। ତେବେ କେତେ ଅଧିକ ଯେଉଁ ପରମେଶ୍ୱର ମୋତେ ବଞ୍ଚାଇବା ପାଇଁ ମୋ ପାଇଁ ଜୀବନ ଦେଲେ, ମୁଁ ତା ବାକ୍ୟରୁ ବାହାରେ ଯାଉଛି, ବାକ୍ୟ ସହିତ ଲାଗି ରହୁନାହିଁ, ବାକ୍ୟ ବାହାରେ କାମ କରୁଛି, ସେ ମୋତେ ଖୋଜନ୍ତି। ହାଲେଲୁୟା, ପ୍ରେସ୍ ଲର୍ଡ। ମୋର ପୁଅ ଆଜି ପରା ଫେରିବ, ମୋର ଝିଅ ଆଜି ପରା ଫେରିବ, ମୋର ମା ଆଜି ପରା ଫେରିବ। ସେ ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି, କାରଣ ସେ ଧୈର୍ଯ୍ୟବାନ ପରମେଶ୍ୱର। ଧୈର୍ଯ୍ୟ ଆତ୍ମାଙ୍କ ଫଳ ମଧ୍ୟ ଗୋଟିଏ ପ୍ରେମ, ଧୈର୍ଯ୍ୟ, ଧୈର୍ଯ୍ୟ। ଆମେ ଟିକେ ଟିକେ ଜଣେ ଟିକେ 2 ମିନିଟ୍ ଲେଟ୍ ହେଲେ, ମାର୍କେଟକୁ ଆପଣ କ'ଣ ପଠେଇଥିବେ, ସିଏ 15 ମିନିଟ୍ ଲେଟ୍, କ'ଣ କରୁଥିଲେ ତେବେ ସମୟ ଯାଏ, ଜଗିଛି ଜଗିଛି, ସକାଳ ଯାଏ ଆସିନୁ, କ'ଣ ପ୍ରକାଶ ପାଉଛି? ଆମ ଭିତରେ ଧୈର୍ଯ୍ୟ ନାହିଁ। ପ୍ରେସ୍ ଲର୍ଡ। 2000 ବର୍ଷ ପୂର୍ବେ ଯୀଶୁ କ୍ରୁଶ ଉପରେ ମଲେ, ଆଜି ପର୍ଯ୍ୟନ୍ତ ସେ ଆମକୁ ଜଗିଛନ୍ତି। ସେ ଚାହାନ୍ତି ଗୋଟିଏ ମଧ୍ୟ ଆତ୍ମା ନର୍କକୁ ନ ଯାଉ, ଯେହେତୁ ସ୍ୱର୍ଗ ଆମ ପାଇଁ ସେ ପ୍ରସ୍ତୁତ କରିଛନ୍ତି। ଯଦି ସେ କହିଲେ ମୁଁ ଯାଉଛି, ସ୍ୱର୍ଗ ପ୍ରସ୍ତୁତ କଲା ପରେ ମୁଁ ତୁମକୁ ନେଇ ଆସିବି, ଯଦି ସାରା ସମଗ୍ର ବିଶ୍ୱର ଲୋକମାନେ ନର୍କକୁ ଯିବେ, ସେ କାହାକୁ ନେଇକି ଯିବେ? ଧୈର୍ଯ୍ୟବାନ ପରମେଶ୍ୱର ସେ ଆମକୁ ଅପେକ୍ଷା କରନ୍ତି, ମୋ ପିଲାମାନେ ନର୍କକୁ ନ ଯାଇକି ଫେରି ଆସନ୍ତୁ। ପ୍ରେସ୍ ଲର୍ଡ। ଏବେ ଦେଖିବା ମନୁଷ୍ୟ ବିଷୟରେ କ'ଣ ଲେଖାଯାଏ। ମନୁଷ୍ୟ ବିଷୟରେ କ'ଣ ଲେଖାଯାଏ ଏଇ ଚାପ୍ଟରରେ? ମନୁଷ୍ୟ ବିଷୟରେ କ'ଣ ଲେଖାଯାଇଛି ବା ମୋ ବିଷୟରେ କ'ଣ ଲେଖା ହେଇଛି? ମୋ ବିଷୟରେ କିଛି, ମୋ ବିଷୟ ମୋତେ ବାକ୍ୟ କହୁଛି କି? ମୋ ବିଷୟରେ କ'ଣ ଲେଖାଯାଇଛି?
ମୁଁ ପାପରେ ହଜି ଯାଇଥିଲି, ପ୍ରଭୁ ମୋତେ ଖୋଜିକି ଆଣିଲେ।
ମୁଁ ପାପରେ ହଜି ଯାଇଥିଲି, ପ୍ରଭୁ ମୋତେ ଖୋଜିକି ଆଣିଲେ। ଆଉ କିଏ କହିବ ମୋ ବିଷୟରେ କ'ଣ ଲେଖା ହେଇଛି? ମୋ ବିଷୟରେ କ'ଣ ଲେଖା ହେଇଛି? Praise the Lord, hallelujah. ପାପରେ ହଜି ଯାଇଥିଲି, ଯୀଶୁ ମୋତେ ଖୋଜିକି ପାଇଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଅନ୍ଧକାର ଜଗତ ମଧ୍ୟରେ ମୁଁ ହଜି ଯାଇଥିଲି। ଟିକେ ଚିନ୍ତା କରନ୍ତୁ, ଯେତେବେଳେ କି ସମୁଦ୍ରରେ ଲୋକମାନେ ହଜିଯାଆନ୍ତି, ନଦୀରେ ହଜିଯାଆନ୍ତି, ଖୋଜିବା ପାଇଁ କିଏ ଯାଆନ୍ତି? ଖୋଜିବା ପାଇଁ କିଏ ଯାଆନ୍ତି? ଯେଉଁମାନେ ସେ ପାଣିରେ ମାଛ ପରି ପହଁରି ଜାଣିଥିବେ, ଯେଉଁମାନେ ଟ୍ରେନିଂ ପ୍ରାପ୍ତ, ତାକୁ କ'ଣ କୁହାଯାଉଛି ସେମାନଙ୍କୁ? ODRAF team. ODRAF team. ସେମାନେ ନିଜର ଜ୍ଞାନ, ବୁଦ୍ଧି, କୌଶଳ, ମାନେ ସେତେବେଳେ ସେମାନେ ଚାକିରିକୁ ଦେଖୁନାହାନ୍ତି, ତାର କର୍ତ୍ତବ୍ୟ ସେମାନେ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି। ମାନେ ପାରୁ ପର୍ଯ୍ୟନ୍ତ ପାଣିରେ ବୁଡ଼ି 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 ଖୋଜୁଛନ୍ତି, ଆଉ ଯେତେବେଳେ ପାଉଛନ୍ତି ତାହାଙ୍କର ଆନନ୍ଦ କହିଲେ ନ ଚଳେ। ଏତେ ଖୁସି ସେମାନେ, କାରଣ ସେମାନେ ଚାହାନ୍ତି ଆମକୁ ଯେଉଁ କାର୍ଯ୍ୟ ନିଯୁକ୍ତି ଦିଆଯାଇଛି ଆମେ ସେ କାର୍ଯ୍ୟ କରିବୁ।
ନହେଲେ ସେମାନେ ବାହାରେ ଖୋଜନ୍ତି, କିଏ ମରିଗଲେ ମରିଯାଆନ୍ତୁ, କ'ଣ ଜଣେ ତ ମରିଯିବ। ନାଇଁ, ସେଟା ଭାବୁନାହାନ୍ତି ସେମାନେ। ସେମାନେ ନିଜ ଜୀବନକୁ ବାଜି ଲଗେଇକି, ତାଙ୍କର ବିପଦ ଅଛି। ଗତ ବର୍ଷ ଓଡ୍ରାଫ ଟିମ୍ର ଜଣେ ବ୍ୟକ୍ତି ବି ମରିଗଲା। ସେମାନେ ମଧ୍ୟ ଖୋଜୁ ଖୋଜୁ ଆଉ ନିଜ ମୃତ୍ୟୁ ସହ ସଂଘର୍ଷ କରୁ କରୁ ନିଜେ ମୃତ୍ୟୁକୁ ସେମାନେ ଚାଖୁଛନ୍ତି, ମରିଯାଉଛନ୍ତି, ସେମାନେ ରିଟର୍ଣ୍ଣ ଆସିପାରୁନାହାନ୍ତି। ହେଲେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇକି ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଆଉ ପାଇଲେ ସେମାନେ କ'ଣ କରୁଛନ୍ତି? ଆନନ୍ଦ କରୁଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯେତେବେଳେ ତାଙ୍କର ଗୋଟେ ସକ୍ସେସ୍ ହେଉଛନ୍ତି, ଆପଣ ଦେଖିଥିବେ ଟିଭି ଗୁଡ଼ାକରେ ଆଉ ନ୍ୟୁଜ୍ ଗୁଡ଼ାକରେ କେତେ ଖୁସି ସେମାନେ ନାଚୁଛନ୍ତି ସେମାନେ ସକ୍ସେସ୍ ହେଲା ପରେ। ପ୍ରେସ୍ ଦ ଲର୍ଡ। ଗତ ବର୍ଷ ଜଣେ ସାନ ଛୁଆଟା କେତେ ଗଭୀର ଗାତରେ ପଡ଼ିଗଲା, ତା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେଲା ଗୋଟିଏ ଜୀବନକୁ ରକ୍ଷା କରିବା ପାଇଁ। ସରକାର, ମନ୍ତ୍ରୀ ସମସ୍ତେ ଆଉ ଆର୍ମି ଟିମ୍ ସମସ୍ତେ, ଓଡ୍ରାଫ ଟିମ୍ ଯେତେ ତାଙ୍କର ସବୁ ଅଛନ୍ତି, ଭିନ୍ନ ଭିନ୍ନ ସେକ୍ସନରେ କାମ କରିବା ଲୋକ ସମସ୍ତେ ଲାଗି ପଡ଼ିଲେ। କେତେ ଗାଡ଼ି, କେତେ ଘୋଡ଼ା ସେ କାମ କଲା ସେ ଗୋଟିଏ ଜୀବନକୁ ବଞ୍ଚିବା ପାଇଁ। ସେ ପୁଣି ସେ ପୁଅ ବିକଳାଙ୍ଗଟା, ଏତେ କଥା କହି ସେ ଜାଣୁନଥିଲା, ତଥାପି ସେମାନେ ବାଜି ଲଗେଇକି ଗୋଟେ ଜୀବନକୁ ଉଦ୍ଧାର କଲେ। ପ୍ରେସ୍ ଦ ଲର୍ଡ। କାରଣ ସରକାରର କର୍ତ୍ତବ୍ୟ ଗୋଟେ ବ୍ୟକ୍ତି, କୌଣସି ବ୍ୟକ୍ତି ନଷ୍ଟ ନ ହେଉ, ସେ ସାନ ପିଲା ହେଉ କି ସେ ବଡ଼ ହେଉ, ତାଙ୍କର ସରକାରର ଗଭର୍ଣ୍ଣମେଣ୍ଟର ଆଉ କାର୍ଯ୍ୟ ସେ ଗୋଟେ ଜୀବନକୁ ସେ ଉଦ୍ଧାର କରିବ। ହେଇପାରେ ଧର୍ମ ଧର୍ମ ବିରୁଦ୍ଧରେ, ଜାତି ଜାତି ଲଢ଼େଇ ଚାଲିଛି, ଲୋକମାନେ ମାରି ଦେଉଛନ୍ତି, ସେଟା ଗୋଟେ ଭିନ୍ନ ସେକ୍ସନ। ଯେତେବେଳେ ଗୋଟେ ମାନେ ସାମୂହିକ ବିଷୟକୁ ଆସେ, ଆଉ ସରକାର ଏଥିପାଇଁ ଅଛନ୍ତି ଗୋଟେ ଜୀବନକୁ ରକ୍ଷା କରିବା ପାଇଁ। ବାଜି ଲଗେଇକି ଟଙ୍କା ଖର୍ଚ୍ଚ ହେଉ, ଟଙ୍କା ଖର୍ଚ୍ଚ କଲେ, କେତେ ଗାଡ଼ି ଆସିଲା, ଉଦ୍ଧାର କଲେ ତାଙ୍କୁ, ସକ୍ସେସ୍ ହେଲେ ସେମାନେ। ଏଇଠି ଲେଖା ହେଇଛି, ମୋ ବିଷୟରେ କ'ଣ ଲେଖାଯାଇଛି? ଆକ୍ଚୁଆଲି ସତରେ ମୁଁ ପାପରେ ହଜି ଯାଇଥିଲି। ମୁଁ ମଧ୍ୟ ସେ ପାପୀମାନଙ୍କ ଲିଷ୍ଟରେ ଥିଲି, ଯେଉଁ ପାପୀମାନେ ଏ ଲିଷ୍ଟରେ ଅଛନ୍ତି, ଯାହାକୁ ଲେଖାଗଲା ଅନେକ କରଗ୍ରାହୀ ଓ ପାପୀମାନେ, ଯେଉଁମାନଙ୍କୁ ସେ ଶାସ୍ତ୍ରୀ ଫାରୁସୀମାନେ ତୁ ପାପୀଟା ବୋଲି କହୁଥିଲେ, ମୋତେ ଜଗତ କହୁଥିଲା ଆଉ ତୁ ମନ୍ଦ, ତୁ ବ୍ୟଭିଚାର, ତୁ ପାପୀଟା କହିକି, କିନ୍ତୁ ସେଇଠୁ ପରମେଶ୍ୱର ମୋତେ ଉଦ୍ଧାର କଲେ। ଖୋଜି ଖୋଜି ଆସିଲେ, ସେ ମୋତେ ପାଇଲେ। ହାଲେଲୁୟା। କୋଟି କୋଟି ଲୋକମାନଙ୍କ ମଧ୍ୟରେ ହଜାର ହଜାର ଲୋକମାନେ ଏଇ ପୃଥିବୀରେ ଅଛନ୍ତି, କିନ୍ତୁ ମୋତେ ପାଇବାଟା ଏକ ସୌଭାଗ୍ୟର ବିଷୟ ଅଟେ। ମୋ ଜାଗାରେ ଆଉ କାହାକୁ ସେ ବାଛିଥାନ୍ତେ, ମୋ ଜାଗାରେ ଆଉ ମୋ ଭାଇକୁ ସେ ପାଇଥାନ୍ତେ, ମୋ ଜାଗାରେ ମୋ ଗାଁକୁ ସେ ଆଉ କାହାକୁ ପାଇଥାନ୍ତେ, କିନ୍ତୁ ସେ ମୋତେ ଖୋଜିଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.